ବିରଜା ମନ୍ଦିର ନିର୍ମାଣକୁ ସେବାୟତଙ୍କର ବିରୋଧ। ବ୍ୟାସନଗରରେ ମା ବିରଜା ମନ୍ଦିର ନିର୍ମାଣକୁ ନେଇ ବିରୋଧ ଦେଖାଦେଇଛି। ମା ବିରଜା ମନ୍ଦିରର ସେବାୟତମାନଙ୍କ ପକ୍ଷରୁ ଏଭଳି ପ୍ରତିବାଦ କରାଯାଇଛି। ଏନେଇ ମୁକ୍ତି ମଣ୍ଡପ ସେବାୟତ ପରିଷଦ ପକ୍ଷରୁ ଯାଜପୁର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସେବାୟତମାନଙ୍କର ଯୁକ୍ତି ହେଉଛି ଯେ ମା ବିରଜା ହେଉଛନ୍ତି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ। ମା ବିରଜା ଏଠି ପଞ୍ଚବକାର କ୍ଷେତ୍ର ମଧ୍ୟରେ ପୂଜା ପାଉଛନ୍ତି। ଅନ୍ୟ ସ୍ଥାନରେ ମା ପୂଜା ପାଇବା ଶାସ୍ତ୍ର ବିରୋଧୀ। ଭକ୍ତମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ଏଭଳି ମନ୍ଦିର ପ୍ରତିଷ୍ଠା ହେଲେ ହିନ୍ଦୁମାନଙ୍କର ଧର୍ମୀୟ ଭାବନାରେ ଆଘାତ ଲାଗିବ।
ଅଭିଯୋଗ ଥିଲା ଇଏ ବିରଜା ହେଉଛନ୍ତି ଶକ୍ତିପୀଠ, କ୍ଷେତ୍ରେଶ୍ୱରୀ ବିରଜା, ସିଏ ପ୍ରସିଦ୍ଧ। ଯେଉଁ ଆମର 51 ପୀଠ ରହିଛି, 51 ପୀଠରେ ବିରଜା ହେଉଛନ୍ତି ଅନ୍ୟତମ ପୀଠ। ତେଣୁ ଏଭଳି କୌଣସି ଶାସ୍ତ୍ରରେ ନାହିଁ ଯେ ଗୋଟିଏ ଶକ୍ତିପୀଠ ଥିଲାବେଳେ ଆଉ ଦ୍ୱିତୀୟ ଶକ୍ତିପୀଠ କୋଉଠି ହେଇପାରିବ। ଆମେ ନଜର ଆମର ଆସିଲା ଯେ ଯାଜପୁର ଧବଳଗିରି ସ୍ଥିତ ସେଠି ଗୋଟିଏ ବିରଜା ମନ୍ଦିର କରାଯାଉଛି। ତେଣୁ ଆମେ ସାର୍ଙ୍କୁ ଆସିଥିଲୁ ଅବଗତ କରିବା ପାଇଁ। ଯାଜପୁର ଜିଲ୍ଲା ଭିତରେ ସେ ମନ୍ଦିର କରାଯାଉଛି। ଯାଜପୁର ପ୍ରସିଦ୍ଧ ପାଞ୍ଚ ବକାର, ଯୋଉଠି ବିରଜା, ଯୋଉଠି ବରାହ, ଯୋଉଠି ବୈତରଣୀ, ଯୋଉଠି ବେଦ, ଯୋଉଠି ବିପ୍ର, ପାଞ୍ଚଟା ବକାର ହଉଛି ଯାଜପୁର। ଜିଲ୍ଲାପାଳ ଆମ ପାଖରେ ଦାବି ରଖିଲୁ, ଯିଏ ମନ୍ଦିର କରୁଛନ୍ତି ଆମର ମତ, ଆମର କିଛି ମନା ନାହିଁ, କିଏ କୋଉଠି କଣ କରିବ ସେ ମନା ନାହିଁ, କିନ୍ତୁ ବିରଜାଙ୍କ ନାଁ ନେଇ ଯାଜପୁରକୁ ଅବମାନନା କରା ନଯାଉ, ମା ବିରଜାଙ୍କୁ ଅବମାନନା କରା ନଯାଉ।
ସେଥିଲାଗି ଏହି ମନ୍ଦିର ନିର୍ମାଣକୁ ତୁରନ୍ତ ବନ୍ଦ କରିବାକୁ ସେବାୟତମାନଙ୍କ ପକ୍ଷରୁ ଦାବି କରାଯାଇଛି। ଏନେଇ ଆଗାମୀ ଦିନରେ ଯାଜପୁର ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରାଯିବା ସହିତ ଆବଶ୍ୟକ ପଡ଼ିଲେ ମାନ୍ୟବର ହାଇକୋର୍ଟଙ୍କର ହସ୍ତକ୍ଷେପ ଲୋଡ଼ାଯିବ ବୋଲି ସେବାୟତ ପରିଷଦ ପକ୍ଷରୁ କୁହାଯାଇଛି।
ଜଗନ୍ନାଥ ହେଉଛନ୍ତି ଭାବର ଠାକୁର। ସିଏ ଯୋଉଠି ଅନ୍ୟାନ୍ୟ ମନ୍ଦିରରେ ପ୍ରତିଷ୍ଠିତ ହୋଇପାରେ, କିନ୍ତୁ ବିରଜା, ମା ବିରଜାଙ୍କୁ ଆମେ ଆବାହନ କରୁଛୁ। ଦେବୀ ବ୍ରହ୍ମାଗ୍ନି ଜାତା ମହିଷତନୁଗତା ଶୂଳ ଲାଙ୍ଗୁଳ ହସ୍ତାମ, ଅର୍ଥାତ୍ ବ୍ରହ୍ମା ଯେଉଁ ଯଜ୍ଞ କରିଥିଲେ ସେ ଯଜ୍ଞ କୁଣ୍ଡରୁ ମା ବିରଜାଙ୍କ ଆବିର୍ଭାବ ହେଇଥିଲା। ତ ଅନ୍ୟ ଦେବାଦେବୀ ମନ୍ଦିର ଯୋଉଠି ଦେଖିବେ କେହି ଜଣେ ରଜା ମହାରାଜା ପ୍ରତିଷ୍ଠା କରିଥିବା ବେଳେ, କିନ୍ତୁ ସ୍ୱୟଂ ବିରଜାଙ୍କର ମୂର୍ତ୍ତି ଆମେ ଯାହା ଶାସ୍ତ୍ରରୁ ପ୍ରମାଣ ପାଉଛୁ ବ୍ରହ୍ମାଙ୍କ ଅଗ୍ନିକୁଣ୍ଡରୁ ଆବିର୍ଭୂତ ହେଇଥିଲା। ଦ୍ୱିତୀୟ କଥା ହେଉଛି ବିରଜା ହେଉଛନ୍ତି ଶକ୍ତିପୀଠ। ଶକ୍ତିପୀଠ କୌଣସି ଜାଗାରେ ଦ୍ୱିତୀୟ ଜାଗାରେ କରାଯାଏ ନାହିଁ। ତ ଆଜି ବି ଦେଖିବେ ଲଙ୍କା ଶଙ୍କର ଦେବୀରେ ଯେଉଁ ମନ୍ଦିର ଅଛି ଶ୍ରୀଲଙ୍କାରେ, ସେଠି ସେ ମନ୍ଦିର ଅଛି। ଆମେ ଭାରତବର୍ଷରେ ଅଦ୍ୟାବଧି ଗୋଟେ ମନ୍ଦିର ଆମେ କରିପାରିନାହାନ୍ତି। ତେଣୁ ସେ ଦୃଷ୍ଟିକୋଣ ବିଚାର କରିବାକୁ ଗଲେ ମା ବିରଜା ହେଉଛନ୍ତି ଯେହେତୁ ଶକ୍ତିପୀଠ ରୂପେ ଇଏ ଏକ ତାମସିକ ଢଙ୍ଗରେ କରାଯାଉଛି ବୋଲି ଆମେ ଭାବୁଛୁ। କାରଣ ବିରଜାଙ୍କର ଯେଉଁ ପୂଜା ପଦ୍ଧତି ଅଛି, ଏ ପୂଜା ପଦ୍ଧତି ସ୍ୱତନ୍ତ୍ର, ଭିନ୍ନ ଭିନ୍ନ ଦିନରେ ଭିନ୍ନ ଭିନ୍ନ ମନ୍ତ୍ରରେ। ଖାଲି ଯେ ବିରଜାଙ୍କୁ ଗୋଟେ ସ୍ୱତନ୍ତ୍ର ମନ୍ତ୍ରରେ ପୂଜା କରାଯାଏ ତାହା ନୁହେଁ, ତାଙ୍କର ଭିନ୍ନ ଭିନ୍ନ ଦିନରେ ଭିନ୍ନ ଭିନ୍ନ ନାମରେ ଭିନ୍ନ ଭିନ୍ନ ମନ୍ତ୍ରରେ ପୂଜା କରାଯାଏ। ତେଣୁ ସେଠି ଯେଉଁ ମନ୍ଦିର ହେଉଛି ତାର କୋଉ ମନ୍ତ୍ରରେ ପୂଜା କରାଯିବ, ତାର ସିଂହାସନ ଅଧିକାରୀ କିଏ ହେବେ, କିଏ ଦୈନନ୍ଦିନ ନୀତି ସେବା ପୂଜା କରିବ, ତା ବିଷୟରେ ଆମେ ଏପର୍ଯ୍ୟନ୍ତ ଜ୍ଞାତ ଆମର ନାହିଁ। ତେଣୁ ଆମେ ନିଶ୍ଚିତ ରୂପେ ଆଶା କରୁଛୁ ଏହା ଏକ ତାମସିକ ଢଙ୍ଗରେ ଗଠନ କରାଯାଇଛି, ତେଣୁ ତୁରନ୍ତ ତାକୁ ବନ୍ଦ କରିବା ପାଇଁ ଜିଲ୍ଲାପାଳଙ୍କୁ ଦାବି କରୁଛୁ। ତେଣୁ ଆଗାମୀ ଦିନରେ ଆମେ ଆର ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେବୁ। ଯାହା ଶାସ୍ତ୍ରୀଗତ ପ୍ରମାଣ ଆମ ପାଖରେ ଅଛି ଯେ ଶକ୍ତିପୀଠ ହେଇପାରିବ ନାହିଁ, ସେ ପ୍ରମାଣକୁ ଆଧାର କରି ଆମେ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେବୁ ନିଶ୍ଚିତ ରୂପେ। ନିଶ୍ଚିତ ରୂପେ ଆମେ ତ ଆସନ୍ତାକାଲି ଚିନ୍ତା କରୁଛୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଏକ ଏତଲା ଦାୟର କରିବାକୁ।
ସେବାୟତ ପରିଷଦ ସଭାପତି ଦେବୀ ପ୍ରସାଦ ପାଣିଙ୍କ ନେତୃତ୍ୱରେ ଏହି ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟିଥିଲେ। ସେପଟେ ଏହି ଘଟଣାର ତଦନ୍ତ ପାଇଁ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିବା ପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ନାଇଁ, ଇନଫର୍ମେସନ୍ ଆମେ ପାଇଲୁ। ସେ ଏଡିଏମ୍ କଳିଙ୍ଗନଗରକୁ ଆମେ କହିଲୁ ଏ ଉପରେ ଇନକ୍ୱାରି କରିବା ପାଇଁ ଯେ ଯେଉଁ ବିରଜା ମାତାର ଯେଉଁ ଅଲଗା ଶକ୍ତିପୀଠ ରୂପରେ ଯେଉଁ ଅଲଗା ଚିହ୍ନ ଅଛି ଆମର ମାନ୍ୟତାରେ, ତ ସେ କେମିତି ଆହତ ହେବନି ସେ ଉପରେ ଅଲରେଡ଼ି ଏଡିଏମ୍ କଳିଙ୍ଗନଗରକୁ ଇନକ୍ୱାରି କରିବା ପାଇଁ ଆମେ କହିଦେଲୁ। ସେ ତାର ଇନକ୍ୱାରି ରିପୋର୍ଟ ପାଇଲା ପରେ next step course of action କ'ଣ ହେବ ତାପରେ ହିଁ ଡିସାଇଡ଼ ହେଇପାରିବ।
ଯୋଉ ଇଏ କରୁଛନ୍ତି, ୱାର୍ଲଡ ବିରଜା ଅର୍ଗାନାଇଜେସନ ନାମରେ ସେ କରୁଛନ୍ତି।
ନାଇଁ, ଯେମିତି ବି ରହେ, ଯେତେ ସମୟ ସେ ଯେଉଁ ଇନକ୍ୱାରିଂ ଅଫିସର ଅଛି ଏଡିଏମ୍ କଳିଙ୍ଗନଗର, ତାଙ୍କ ରିପୋର୍ଟ ଯେତେ ସମୟ ଆସିବନି ଫର୍ଦର ଷ୍ଟେପ୍ କ'ଣ ହେବ ଆମେ କ୍ଲିୟରଲି କହିପାରିବାନି।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇଓଡିଶା।